ମୋର କିଛି ଅସୁବିଧା ନାହିଁ। କାହିଁକି ଯୋଉଦିନ ସ୍ୱାଧୀନ ଛିଡା ହବ ତାକୁ ମୁଁ ମାରିବି। ଆଗେ ଯେତିକି କ୍ରାଇମ କରିଛି, ମୁଁ ସରେଆମ ପ୍ୟାଣ୍ଡେଲ ଉପରେ ଛିଡା ହେଇକି ପ୍ରଣବ ବଳବନ୍ତରାକୁ ତ ହିଟ୍ କରିବି କରିବି, ଆକୁ କିନ୍ତୁ ମୁଁ ମାରିଦେବି।
ଧର୍ମଶାଳା ରାଜନୀତିରେ ଏବେ ସାମ୍ନାକୁ ଆସିଛି ଗୋଟିଏ ଅଡିଓ କଲ୍। ଆଉ ଯେଉଁ ଅଡିଓ କଲ୍ ନେଇ ଅନେକ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏ ଅଡିଓ କଲ୍ ଏବେ ଭାଇରାଲ ହେବାରେ ଲାଗିଛି। ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ବିଜେପି ନେତ୍ରୀ ଏହି ଅଡିଓ କଲ୍ରେ।
ଲିକୁ ସାହୁକୁ କିଏ ଉଠେଇଲା?
ବାପା ନମସ୍କାର।
ନମସ୍କାର। ଲିକୁ ସାହୁକୁ କିଏ ଉଠେଇଲା?
ଉଠେଇଲା ମାନେ ଆପଣ ଦଳରେ କାହିଁ ମିଶାଉଥିଲେ କି? ଆପଣ ତ ଏତେ ବଡ଼ ଚ୍ୟାନେଲ ଥିଲା, ଆପଣ ତାକୁ ଜାଣିନାହାନ୍ତି କି ସେ ଡିଷ୍ଟର୍ବାନ୍ସ କରିବ ବୋଲିକିରି ବିଜେପି ଦଳରେ
କରୁ କରୁ, ଅସୁବିଧାଟା କଣ? ମୋର କିଛି ଅସୁବିଧା ନାହିଁ। କାହିଁକି ଯୋଉଦିନ ସ୍ୱାଧୀନ ଛିଡା ହବ ତାକୁ ମୁଁ ମାରିବି। ଆଗେ ଯେତିକି କ୍ରାଇମ କରିଛି, ମୁଁ ସରେଆମ ପ୍ୟାଣ୍ଡେଲ ଉପରେ ଛିଡା ହେଇକି ପ୍ରଣବ ବଳବନ୍ତରାକୁ ତ ହିଟ୍ କରିବି କରିବି, ଆକୁ କିନ୍ତୁ ମୁଁ ମାରିଦେବି।
ବୁଝିପାରିଲେ, ସିଏ ତ ବିଜେପି ଦଳଟାକୁ ଆସିଛି ଖରାପ କରିବା ପାଇଁ ନା।
ହେଲା, କେତେ ମହିଳାମାନଙ୍କୁ ନେଇକି ବିକିଛି, କୋଉଠି କୋଉଠି ନେଇକି NHI ରେ କାମ ପାଇଛି, ସ୍ତ୍ରୀ ଲୋକଙ୍କର ବ୍ଲାକମେଲ କରିଛି, ସବୁ ଚିଟ୍ଟା ତାର ମୁଁ ରଖିଛି। ସବୁ ଗୋଟେ ଗୋଟେ କରି କରିବି। ତା ଚରିତ୍ର ସଂହାର ନେଇକି ତା ବେପାର ବାଣିଜ୍ୟ ସବୁ ପ୍ରହାର ହବ।
ସେଇଟା ହିଁ ଦରକାର।
ତାପରେ କିନ୍ତୁ ମୁଁ ଏବେ କାହିଁକି କିଛି କହିପାରୁନି, କାହିଁକି ତା ବିରୋଧରେ ଯେହେତୁ ପାର୍ଟି ଏପର୍ଯ୍ୟନ୍ତ ତାକୁ ସସ୍ପେଣ୍ଡ କରିନି, ମୁଁ ୱେଟ୍ କରୁଛି ପାର୍ଟିର ସସ୍ପେଣ୍ଡ ଲାଗି।
ବର୍ତ୍ତମାନ ତ ସେଇଟା ହିଁ ଦରକାର।
ତାପରେ ସେ ମୋ ନାଁରେ ଯାହା ବଦନାମ କରିନି ନା, ତାର ଚାରି ଗୁଣା ବଦନାମୀ ମୁଁ ତାକୁ ରାସ୍ତା ମାର୍କେଟରେ ତାକୁ ନଙ୍ଗଳା କରିବି ଆଉ।
କୁହନ୍ତୁନି, ସେ ଯାହା କରିଛି ମାନେ ମୁଣ୍ଡ ଖରାପ।
ଅଭଦ୍ର ଶଳା।
ହଁ, ଭଦ୍ର ଅଭଦ୍ରଟା ସବୁ ଆଉ। ଆଉ ସେ ଯୋଉ ଆପଣଙ୍କର, ଆପଣ ସେ ମୁଁ ଜାଣିଛି ସେ ଦଳକୁ ଆସିକି ଡିଷ୍ଟର୍ବାନ୍ସ କରିବ ବୋଲି ସେଇଟା ପ୍ରଥମରୁ ଜଣା।
ଟିକେ ରୁହ। ତୁ ସେ କଥା ଛାଡ, ସେ ମାର ଗୋଲି ତାକୁ। ମୁଁ କାହାଠାରୁ ଡରେନି ନା। ସିଏ କଣ ବେଶୀ ମାଫିଆ ଦେଖେଇ ହବ? ତାଠାରୁ ବେଶୀ ଗୁଣ୍ଡା ମୋ ପାଖରେ ପାଳିଛି, ଖାଲି ସମୟ।